ଜୟ ଜଗନ୍ନାଥ ଓଡ଼ିଶା। ଆଜି ମେ 19 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି ବିଜୁଳି ଦର। ଦେଶରେ ପେଟ୍ରୋଲ, ଡିଜେଲ ଓ ସିଏନ୍ଜି ପରେ ଖୁବ୍ ଶୀଘ୍ର ବିଜୁଳି ଦର ବଢ଼ିବାକୁ ଯାଉଛି। କେନ୍ଦ୍ର ବିଦ୍ୟୁତ କର୍ତ୍ତୃପକ୍ଷ ବା ସିଏ ପକ୍ଷରୁ ଧାର୍ଯ୍ୟ ଥିବା ମାସିକ ବିଦ୍ୟୁତ ଶୁଳ୍କ ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଛି। ଏହା କାର୍ଯ୍ୟକାରୀ ହେଲେ ଅଳ୍ପ ବିଜୁଳି ବ୍ୟବହାର କରୁଥିବା ପରିବାରଗୁଡ଼ିକର ମଧ୍ୟ ବିଦ୍ୟୁତ ବିଲ୍ ବଢ଼ିଯିବ। ବିଦ୍ୟୁତ ବଣ୍ଟନ କମ୍ପାନୀ ସହୁଥିବା ବିପୁଳ କ୍ଷତି କମ୍ କରିବା ଲକ୍ଷ୍ୟ ନେଇ ସିଏ ଏହି ପ୍ରସ୍ତାବ ଦେଇଛି। ଦେଶରେ ଛାତ ଉପରେ ସୌର ପ୍ରକଳ୍ପର ଗ୍ରହଣୀୟତା ବଢ଼ୁଥିବା ବେଳେ ଶିଳ୍ପ ସଂସ୍ଥାଗୁଡ଼ିକ ନିଜସ୍ୱ ପାୱାର ପ୍ଲାଣ୍ଟ ଜରିଆରେ ବିଜୁଳି ଆବଶ୍ୟକତା ପୂରଣ କରୁଛନ୍ତି। ଏଭଳି ପରିସ୍ଥିତିରେ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକର କ୍ଷତି ବଢ଼ିଛି। ସେହି କ୍ଷତି ଭରଣା କରିବାକୁ ମାସିକ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ଯୋଜନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ତେଲ ସଙ୍କଟ ନାହିଁ, ମୁଖ୍ୟ ସଚିବ। ରାଜ୍ୟରେ ତେଲ ସଙ୍କଟ ନାହିଁ କହିଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ତୈଳ ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସୂଚନା ଦେଇଛନ୍ତି। କହିଛନ୍ତି, ଅନାବଶ୍ୟକ ଭିଡ଼ କରିବାର ଆବଶ୍ୟକତା ନାହିଁ। ଯଦି କେହି ବେଆଇନ ମହଜୁଦ କରନ୍ତି, କାର୍ଯ୍ୟାନୁଷ୍ଠାନ ହେବ। ଯଦି କେହି ବେଆଇନ ମହଜୁଦ କରୁଥିବେ, ଜିଲ୍ଲାପାଳ ଆକ୍ସନ ନେବେ। ହେଲେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଯଦି ରାଜ୍ୟରେ ମହଜୁଦ ତେଲ ଅଛି, ତେବେ ଉଚିତ ସମୟରେ ମିଳୁନାହିଁ କାହିଁକି? ପେଟ୍ରୋଲ ନଥିବା କାରଣରୁ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାରର ସମସ୍ୟା ଉପୁଜିଛି। 2 ଜଣ ରୋଗୀଙ୍କ ଜୀବନ ଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଏ ସମସ୍ୟା କେବେ ଦୂର ହେବ, ତାହା ଦେଖିବାକୁ ବାକି ଅଛି। ପରବର୍ତ୍ତୀ ଖବର, ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ସୂଚନା, ଏଣିକି ଗାଁକୁ ଯିବ ତହସିଲ ଅଫିସ, ବୁଝିବେ ଲୋକଙ୍କ ସମସ୍ୟା। ଗାଁକୁ ଯିବ ତହସିଲ ଅଫିସ। ରାଜସ୍ୱ ବିଭାଗ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗାଁରେ ପହଞ୍ଚିବେ ଅଧିକାରୀ। 2 ବର୍ଷ ପୂର୍ତ୍ତି ଅବସରରେ ରାଜସ୍ୱ ବିଭାଗ ଆଣିବ ନୂଆ ଯୋଜନା ମୋ ଗାଁ ମୋ ତହସିଲ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତ କରାଯାଉଛି, ଯେଉଁମାନେ ଜିଲ୍ଲା ବୁଲି ରାତି ରହଣି କରି ଲୋକଙ୍କ ପାଖରୁ ମତାମତ ନେବେ। ରାଜ୍ୟ ବିସ୍ଥାପନ ଓ ଥଇଥାନ ନୀତି ପୂରଣ ହୋଇଥିବାରୁ ନୂଆ ନୀତି ଆଣିବ ରାଜସ୍ୱ ବିଭାଗ। ବିଭିନ୍ନ ରାଜ୍ୟରେ ଥିବା ବିସ୍ଥାପନ ଓ ଥଇଥାନ ନୀତିକୁ ଅନୁଧ୍ୟାନ କରି ନୂଆ ନୀତି ଅଣାଯିବ। ଏଥିସହ ସହରାଞ୍ଚଳରେ ଥିବା ଚାଷ ଜମିର କିସମ ପରିବର୍ତ୍ତନ ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯିବ। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା, ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ରେଜଲ୍ଟ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଏକା ସାଙ୍ଗରେ ବାହାରିବ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଗତ ଫେବୃଆରୀ 18ରୁ ଆରମ୍ଭ ହୋଇ ମାର୍ଚ୍ଚ 27 ଯାଏଁ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ପାଖାପାଖି 3,93,618 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କଳାରେ ସର୍ବାଧିକ 2,47,391, ବିଜ୍ଞାନରେ 1,14,980, ବାଣିଜ୍ୟରେ 25,526 ଓ ଧନ୍ଦାମୂଳକରେ 5,721 ଜଣ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, ତାତିରୁ ନାହିଁ ତ୍ରାହି, ଆସନ୍ତା 3 ଦିନରେ 44 ଡିଗ୍ରୀ ଛୁଇଁବ ତାପମାତ୍ରା। ରାଜ୍ୟର କେତେକ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଜାରି ରହିଥିବା ବେଳେ ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅବ୍ୟାହତ ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 3 ଦିନ ମଧ୍ୟରେ ଦିନର ତାପମାତ୍ରା ଆହୁରି ବୃଦ୍ଧି ପାଇବ ଏବଂ ରାଜ୍ୟ ସାରା ପାରଦ ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ। ପାଣିପାଗ ବିଭାଗ ସୂଚନା ଦେଇଛି ଯେ ବଲାଙ୍ଗୀର, ଟିଟିଲାଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ମେ 19 ଏବଂ 20 ତାରିଖ ସୁଦ୍ଧା ତାପମାତ୍ରା 44 ଡିଗ୍ରୀ ଛୁଇଁପାରେ। ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିବ। ଏଠାରେ ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ପାଖାପାଖି ରହିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 30ରୁ ଘରକୁ ଘର ବୁଲିବେ ବିଏଲ୍ଓ, ହେଲେ ଏଯାଏଁ ମିଳିନି ବୁଥ୍ ଏଜେଣ୍ଟଙ୍କ ତାଲିକା। ରାଜ୍ୟରେ ସ୍ୱତନ୍ତ୍ର ସଘନ ସଂଶୋଧନ ପାଇଁ ବିଭିନ୍ନ ପ୍ରକ୍ରିୟା ଆସନ୍ତା 30 ତାରିଖରୁ ଆରମ୍ଭ ହେବ। ଜୁନ୍ 28 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ବୁଥ୍ ସ୍ତରୀୟ ଅଧିକାରୀମାନେ ଘରକୁ ଘର ପରିଦର୍ଶନ କରିବେ। ହେଲେ ଏପର୍ଯ୍ୟନ୍ତ ରାଜନୈତିକ ଦଳ ବୁଥ୍ ସ୍ତରୀୟ ଏଜେଣ୍ଟ ଦେଇପାରୁନାହାନ୍ତି। ନା ଶାସକ ନା ବିରୋଧୀ ଦଳ, କେହି ବି ସବୁ ବୁଥ୍ ପାଇଁ ଏପର୍ଯ୍ୟନ୍ତ ଏଜେଣ୍ଟ ତାଲିକା ଦେଇନାହାନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବକ ଚଳିତ ମାସ 14 ତାରିଖ ସୁଦ୍ଧା ରାଜ୍ୟରେ ବିଜେପି ପକ୍ଷରୁ 16,604ଟି ବୁଥରେ ଏଜେଣ୍ଟଙ୍କ ନାମ ତାଲିକା ଓ ବିସ୍ତୃତ ସୂଚୀ ଦିଆଯାଇଛି। ସେହିପରି ବିଜେଡି ପକ୍ଷରୁ 14 ତାରିଖ ସୁଦ୍ଧା 7,934 ବୁଥରେ ଏଜେଣ୍ଟ ତାଲିକା ଦିଆଯାଇଥିବା ବେଳେ କଂଗ୍ରେସ ପକ୍ଷରୁ ମାତ୍ର 3,185 ବୁଥର ଏଜେଣ୍ଟ ତାଲିକା ଦିଆଯାଇଛି।
ପରବର୍ତ୍ତୀ ଖବର, ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା, କାହାରିକୁ ବି ଛଡ଼ାଯିବ ନାହିଁ କହିଲେ କ୍ରାଇମବ୍ରାଞ୍ଚ ଡିଜି। ବାଲିଅନ୍ତା ସୌମ୍ୟରଞ୍ଜନ ଭିଡ଼ ହତ୍ୟା ମାମଲା ପ୍ରଥମ ଥର ପାଇଁ ତଦନ୍ତକୁ ନେଇ ମୁହଁ ଖୋଲିଲେ କ୍ରାଇମବ୍ରାଞ୍ଚ ଡିଜି। ଭିଡ଼ ହିଂସାରେ ଜଡ଼ିତ ସମସ୍ତ ଅଭିଯୁକ୍ତ ହୋଇସାରିଛନ୍ତି ଚିହ୍ନଟ। କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ସମସ୍ତଙ୍କୁ ଗିରଫ କରାଯିବ। ଭିଡିଓ ଫୁଟେଜ, ସାକ୍ଷୀଙ୍କ ବୟାନ ଆଧାରରେ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ାଉ ଜାରି ରଖିଛି। ଗୁଇନ୍ଦା ଆଧାରରେ ମଧ୍ୟ ଅଭିଯୁକ୍ତମାନଙ୍କ ବିଷୟରେ ସମସ୍ତ ଖବର ନିଆଯାଉଛି। ପରିବାର ଲୋକ କ'ଣ ଅଭିଯୋଗ କରୁଛନ୍ତି, ସେ ବିଷୟରେ କ୍ରାଇମବ୍ରାଞ୍ଚ ନିକଟରେ କୌଣସି ଖବର ନାହିଁ। ତଦନ୍ତକୁ ନେଇ କୌଣସି ପ୍ରଶ୍ନ ବି ଉଠିବା ସମ୍ଭବ ନୁହେଁ। ସୌମ୍ୟ ପରିବାରକୁ ନ୍ୟାୟ ଦେବା ପାଇଁ ସବୁ ସ୍ତରରୁ ତଦନ୍ତ ଚାଲିଛି। ଦାୟିତ୍ୱରେ ଅବହେଳା କରିଥିବା ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯାହା ବିରୋଧରେ ପ୍ରମାଣ ମିଳିବ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ପରବର୍ତ୍ତୀ ଖବର, ଉମା ହେଲେ ପ୍ରଥମ ଓଡ଼ିଆ ମହିଳା ଆଇରନ୍ ମ୍ୟାନ୍, ରାଜ୍ୟ ପାଇଁ ଆଣିଲେ ଗୌରବ। ଆମେରିକାର ଜାକସନଭିଲେ ଆୟୋଜିତ ଆଇରନ୍ ମ୍ୟାନ୍ ପ୍ରତିଯୋଗିତାରେ 3.8 କିଲୋମିଟର ସନ୍ତରଣ, 180 କିଲୋମିଟର ସାଇକେଲ ଚାଳନା ଏବଂ 42 କିଲୋମିଟର ଦୌଡ଼କୁ 40 ବର୍ଷିୟା ଉମା ହାଜରା 16 ଘଣ୍ଟା 53 ମିନିଟ୍ 16 ସେକେଣ୍ଡରେ ସମ୍ପନ୍ନ କରିଥିଲେ। ଏଥିସହ ସେ ଆଇରନ୍ ମ୍ୟାନ୍ ହେବାର ଗୌରବ ଲାଭ କରିଛନ୍ତି। ଉମା ଭୁବନେଶ୍ୱରରେ ନିଜର ପ୍ରାରମ୍ଭିକ ଶିକ୍ଷା ପରେ ଆଇଟିଆର୍ରୁ ଇଞ୍ଜିନିୟରିଂ ଏବଂ ପରେ ଇନଫୋସିସ୍ରେ ସଫ୍ଟୱେୟାର ଇଞ୍ଜିନିୟର କାମ ଆରମ୍ଭ କରିଥିଲେ। ସେ ଏବେ ଆମେରିକାର ଏକ କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ଉମା ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା ମଧ୍ୟ। ତାଙ୍କ ସ୍ୱାମୀ ବିଶ୍ୱଜିତ ମିଶ୍ର ଏବଂ 9 ବର୍ଷର ପୁଅ ଏହି ସଫଳତା ପାଇଁ ବେଶ୍ ଖୁସି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କୁ ଦର୍ଶନ କଲେ ନୀତିନ ନବୀନ। ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ମଧ୍ୟରେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ସେ ଶ୍ରୀମନ୍ଦିରକୁ ପହଞ୍ଚି ସିଂହଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ତାଙ୍କ ସହ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଭାଜପା ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ମିଶି ମହାପ୍ରଭୁଙ୍କ ନିକଟରେ ରାଜ୍ୟର ଶାନ୍ତି, ସମୃଦ୍ଧି ଓ ଲୋକମାନଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ। ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ସମ୍ମାନ ସହ ତାଙ୍କୁ ସ୍ୱାଗତ କରାଯାଇଥିଲା। ଦର୍ଶନ ପରେ ସାମ୍ବାଦିକଙ୍କ ସହ କଥା ହେବା ବେଳେ ନୀତିନ ନବୀନ କହିଥିଲେ ଯେ ଶ୍ରୀଜୀଉଙ୍କ ଦର୍ଶନ କରି ସେ ଅତ୍ୟନ୍ତ ଆନନ୍ଦିତ ଓ ଧନ୍ୟ ଅନୁଭବ କରିଛନ୍ତି। ଓଡ଼ିଶାର ଲୋକମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ ସେ କୃତଜ୍ଞତା ଜଣାଇଥିଲେ। ପରବର୍ତ୍ତୀ ଖବର, ଇସ୍ତଫା ଦେବେ ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର। ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର ତାଙ୍କ ପଦରୁ ଇସ୍ତଫା ଦେବାକୁ ଯୋଜନା କରୁଛନ୍ତି। ନିଜର ଯୋଜନା ସମ୍ପର୍କରେ ଷ୍ଟାରମର ତାଙ୍କର ଜଣେ ଘନିଷ୍ଠ ସହଯୋଗୀଙ୍କୁ ଜଣାଇଛନ୍ତି। ଶାସକ ଲେବର ପାର୍ଟି ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଦଳର ବରିଷ୍ଠ ନେତାମାନଙ୍କ ପକ୍ଷରୁ ତାଙ୍କ ଉପରେ ଚାପ ପଡୁଛି। କିନ୍ତୁ ସେ ନିଜ ସର୍ତ୍ତ ଏବଂ ଏକ ସମ୍ମାନଜନକ ଢଙ୍ଗରେ ଏହି ପଦ ଛାଡ଼ିବାକୁ ଚାହୁଁଛନ୍ତି। ଷ୍ଟାରମର ସରକାରରେ ଚାଲିଥିବା ଅସ୍ଥିରତାକୁ ଆଉ ଅଧିକ ସମୟ ଟାଳିବାକୁ ଚାହୁଁନାହାନ୍ତି। ଖୁବ୍ ଶୀଘ୍ର ନୂଆ ନେତୃତ୍ୱ ମନୋନୟନ ପାଇଁ ଏକ ସମୟ ସୀମା ଘୋଷଣା କରିପାରନ୍ତି। ନିକଟରେ ବ୍ରିଟେନରେ ଅନୁଷ୍ଠିତ ଆଞ୍ଚଳିକ ନିର୍ବାଚନରେ ଶାସକ ଲେବର ପାର୍ଟିର ଶୋଚନୀୟ ପରାଜୟ ହୋଇଛି। ପରବର୍ତ୍ତୀ ଖବର, ଭାରତକୁ ବଡ଼ ସଫଳତା। ପରୀକ୍ଷଣ ପାଇଁ ପ୍ରସ୍ତୁତ ହେଲା ପ୍ରଥମ Made in India C-295 Airbus। ପ୍ରତିରକ୍ଷା ବିମାନ ନିର୍ମାଣ କ୍ଷେତ୍ରରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛି। ପ୍ରଥମ ସ୍ୱଦେଶୀ ଭାବରେ ଏକତ୍ରିତ ଏୟାରବେସ୍ C-295 ବିମାନ ଭାଦୋଦରାର ଟାଟା ଏୟାରବେସ୍ ପ୍ଲାଣ୍ଟରେ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ଏହା ଉଡ଼ାଣ ପରୀକ୍ଷଣ ପାଇଁ ପ୍ରସ୍ତୁତ ରହିଛି। ଏହି ବିକାଶ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ଅଧୀନରେ ସ୍ୱଦେଶୀ ସାମରିକ ବିମାନ କ୍ଷମତା ବିକାଶ ପାଇଁ ଦେଶର ପ୍ରୟାସରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ଏହି ସମୟରେ ଭାରତୀୟ ବାୟୁସେନାର ଉପାଧ୍ୟକ୍ଷ ଏୟାର ମାର୍ଶାଲ ଅବଧେଶ କୁମାର ଭାରତୀ ବର୍ତ୍ତମାନ ଭାରତରେ ନିର୍ମିତ ପ୍ରଥମ C-295 ବିମାନର ଅଗ୍ରଗତି ସମୀକ୍ଷା କରିବା ପାଇଁ ଭାଦୋଦରା ପ୍ଲାଣ୍ଟର ଅନ୍ତିମ ଆସେମ୍ବଲି ଲାଇନ୍ ପରିଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, କେରଳର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭିଡି ସତୀଶନ। ଦଶନ୍ଧି ପରେ କ୍ଷମତାକୁ ଫେରିଲା ୟୁଡିଏଫ୍। କେରଳର ନୂତନ ମୁଖ୍ୟମନ୍ତ୍ରୀ ଭାବେ କଂଗ୍ରେସ ନେତା ଭିଡି ସତୀଶନ ଶପଥ ଗ୍ରହଣ କରିଛନ୍ତି। ଏହା ସହିତ କେରଳ ରାଜନୀତିରେ କଂଗ୍ରେସ ପାଇଁ ଏକ ନୂତନ ଯୁଗର ଆରମ୍ଭ ହୋଇଛି। କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ କ୍ଷମତାକୁ ଫେରିବା ସହ ରାଜ୍ୟରେ ବାମପନ୍ଥୀ ଦଳର 10 ବର୍ଷର ଶାସନର ଅନ୍ତ ଘଟିଛି। ଥିରୁଭାନନ୍ତପୁରମ ସ୍ଥିତ ସେଣ୍ଟ୍ରାଲ ଷ୍ଟାଡିୟମରେ ଆୟୋଜିତ ଏକ ଭବ୍ୟ ଶପଥ ଗ୍ରହଣ ଉତ୍ସବରେ କେରଳର ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ସି ସତୀଶନ ଏବଂ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହି ଉତ୍ସବରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସାଂସଦ କେସି ବେଣୁଗୋପାଳଙ୍କ ସମେତ ବିଭିନ୍ନ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଭାରତ ୟୁରୋପ ସମ୍ପର୍କରେ ସୁବର୍ଣ୍ଣ ଯୁଗ, ଟାଟା ଏସ୍ଏଲ୍ଏମ୍ ମଧ୍ୟରେ ବଡ଼ ଚୁକ୍ତି। ଭାରତ ଏବଂ ନେଦରଲାଣ୍ଡ ଦ୍ୱିପାକ୍ଷିକ ସମ୍ପର୍କକୁ ଆଉ ପାଦେ ଆଗକୁ ନେବାକୁ ଅଗ୍ରସର ହୋଇଛନ୍ତି। ନେଦରଲାଣ୍ଡ ଗସ୍ତ ଅବସରରେ ହେଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଡଚ୍ ପ୍ରତିପକ୍ଷ ରବ୍ ଜେଟେନ୍ ବ୍ୟାପକ ଆଲୋଚନା କରିଛନ୍ତି। ଉଭୟ ନେତାଙ୍କ ଉପସ୍ଥିତିରେ ଟାଟା ଇଲେକ୍ଟ୍ରୋନିକ୍ସ ଏବଂ ବିଶ୍ୱର ପ୍ରମୁଖ ସେମିକଣ୍ଡକ୍ଟର କମ୍ପାନୀ ଏସ୍ଏଲ୍ଏମ୍ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଛି। ଗୁଜରାଟର ଧୋଲାରେ ଟାଟା ଇଲେକ୍ଟ୍ରୋନିକ୍ସ ଆଗାମୀ ସେମିକଣ୍ଡକ୍ଟର ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା ଓ ସମ୍ପ୍ରସାରଣରେ ଏସ୍ଏଲ୍ଏମ୍ ସହଯୋଗ କରିବ। ଏହାଦ୍ୱାରା ଭାରତ ଏଆଇ ଏବଂ ସେମିକଣ୍ଡକ୍ଟର କ୍ଷେତ୍ରକୁ ଲାଭ ମିଳିବ ବୋଲି ଆଶା କରାଯାଉଛି। ଦେଶର ସେମିକଣ୍ଡକ୍ଟର ଦୃଢ଼ୀକରଣ ଯାତ୍ରା କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି କହିଛନ୍ତି ମୋଦି। ସେ କହିଛନ୍ତି, 2026 ଭାରତ ୟୁରୋପ ଦ୍ୱିପାକ୍ଷିକ ସମ୍ପର୍କରେ ନୂଆ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନ ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ରର ଯୁକ୍ତି, ଚୟନ କମିଟିରେ ବିଚାରପତି ରହିବା ଜରୁରୀ ନୁହେଁ। ମୁଖ୍ୟ ନିର୍ବାଚନ କମିଶନ ଓ ନିର୍ବାଚନ କମିଶନର ଥିବା ଚୟନ କମିଟିରେ ବିଚାରପତି ରହିବା ଜରୁରୀ ନୁହେଁ। ସମ୍ବିଧାନରେ ଏଭଳି କୌଣସି ପ୍ରାବଧାନ ନାହିଁ। କମିଟିରେ କୌଣସି ବିଚାରପତିଙ୍କୁ ସାମିଲ କରାଯିବା ସଂସଦର ନିଷ୍ପତ୍ତି ହୋଇପାରେ, କିନ୍ତୁ ଏହାକୁ ସାମ୍ବିଧାନିକ ବାଧ୍ୟତାମୂଳକ ଭାବେ ଗ୍ରହଣ କରାଯାଇପାରିବ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଏଭଳି ଯୁକ୍ତି ଉପସ୍ଥାପନା କରାଯାଇଛି। ସୁପ୍ରିମକୋର୍ଟରେ ସିଇସି ଓ ଇସି ନିଯୁକ୍ତି ନିୟମ 2023କୁ ଚ୍ୟାଲେଞ୍ଜ କରି ଆଗତ ପିଟିସନ ଉପରେ ଶୁଣାଣି ବେଳେ କେନ୍ଦ୍ର ସରକାର ନିଜର ପକ୍ଷ ରଖି ଏହା ଦର୍ଶାଇଛନ୍ତି। ଏହି ଆଇନ ଅନୁସାରେ ତିନି ଜଣିଆ କମିଟି ସିଇସି ଓ ଇସିଙ୍କୁ ନିଯୁକ୍ତ କରିବେ। କମିଟିରେ ପ୍ରଧାନମନ୍ତ୍ରୀ, ଲୋକସଭାରେ ବିରୋଧୀ ଦଳ ନେତା ଓ ଜଣେ କେନ୍ଦ୍ରମନ୍ତ୍ରୀ ସଦସ୍ୟ ରହିବେ। ଏହା ପୂର୍ବରୁ ସୁପ୍ରିମକୋର୍ଟ ଅନ୍ତରୀଣ ବ୍ୟବସ୍ଥାରେ ଚୟନ କମିଟିରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତିଙ୍କୁ ସାମିଲ କରିଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିବ ସେବି ବ୍ରାଞ୍ଚ, ସାବାଟ ହେବେ ଠକ କମ୍ପାନୀ। ଭୁବନେଶ୍ୱରରେ ଖୋଲିବ ସେବିର ବ୍ରାଞ୍ଚ ଅଫିସ। କିଛି ମାସ ମଧ୍ୟରେ ଆରମ୍ଭ ହେବ ଆଞ୍ଚଳିକ କାର୍ଯ୍ୟାଳୟ। ଏହା ପୂର୍ବ ଭାରତରେ ସେବିର ପ୍ରଥମ କାର୍ଯ୍ୟାଳୟ ହେବ। ଏନେଇ ସେବି ଅଧ୍ୟକ୍ଷ ତୁହିନକାନ୍ତ ପାଣ୍ଡେ ସୂଚନା ଦେଇଛନ୍ତି। ଯୁଦ୍ଧ ପାଇଁ ଷ୍ଟକ୍ ମାର୍କେଟରେ ପ୍ରଭାବ ପଡୁଛି। ଆଗକୁ ବିଶ୍ୱ ବଜାରରେ ମେଲ୍ଟ ଡାଉନକୁ ନେଇ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତଳ ଉପର ମାର୍କେଟ ରହିବ, ତେଣୁ ନିବେଶକାରୀ ଧୈର୍ଯ୍ୟ ରଖିବା ଦରକାର। କିନ୍ତୁ ନିବେଶକଙ୍କୁ ଧୈର୍ଯ୍ୟ ସହ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିବାକୁ ପରାମର୍ଶ ଦେଇଛନ୍ତି ସେବି ଅଧ୍ୟକ୍ଷ ତୁହିନକାନ୍ତ ପାଣ୍ଡେ। ଏପଟେ ଓଡ଼ିଶାରେ ଏସ୍ଆଇପିର ଚାହିଦା ବଢ଼ିଛି। 10 ବର୍ଷରେ 10 ଗୁଣା ଅଧିକ ଏସ୍ଆଇପି ଇନଭେଷ୍ଟମେଣ୍ଟ ବୃଦ୍ଧି ପାଇଛି। ହେଲେ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଏବେ ବି ଓଡ଼ିଶା ପଛରେ ରହିଛି। ଏହାକୁ ବୃଦ୍ଧି କରିବା ପାଇଁ ସେବି ଅଣ୍ଟା ଭିଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ମହିଳାଙ୍କୁ ମାସିକ 3000, ସପ୍ତମ ବେତନ ଆୟୋଗ ଲାଗୁ, ମାଗଣା ବସ୍ ଯାତ୍ରା। ପଶ୍ଚିମବଙ୍ଗର ଶୁଭେନ୍ଦୁ ସରକାର ତାଙ୍କର ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି। ଏଥିରେ ମହିଳାମାନଙ୍କୁ ମାସିକ 3000 ଆର୍ଥିକ ସହାୟତା, ବସ୍ରେ ମାଗଣା ଯାତ୍ରା ଏବଂ ସପ୍ତମ ରାଜ୍ୟ ବେତନ କମିଶନ ଗଠନ ଅନ୍ତର୍ଭୁକ୍ତ ରହିଛି। କ୍ୟାବିନେଟ୍ ବୈଠକ ପରେ ବଙ୍ଗଳା ସରକାରଙ୍କ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ଅଗ୍ନିମିତ୍ର ପାଉଲ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ପ୍ରେସ୍କୁ ସୂଚନା ଦେଇଥିଲେ। ସେ କହିଥିଲେ ଯେ ବଙ୍ଗଳା ସରକାର ଅନ୍ନପୂର୍ଣ୍ଣା ଯୋଜନାକୁ ଅନୁମୋଦନ କରିଛନ୍ତି, ଯାହା ଅଧୀନରେ ଜୁନ୍ 1 ତାରିଖରୁ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ତିନି ଆର୍ଥିକ ସହାୟତା ଜମା କରାଯିବ। ଏହା ସହିତ ଜୁନ୍ 1 ତାରିଖରୁ ମହିଳାମାନଙ୍କୁ ସରକାରୀ ବସ୍ରେ ମାଗଣା ଯାତ୍ରା କରିବାକୁ ଅନୁମତି ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବାଲି ମାଫିଆଙ୍କ ସାମ୍ରାଜ୍ୟ ଉପରେ ପୋଲିସର ଚଢ଼ାଉ, 25 ଲକ୍ଷ ନଗଦ ସହ 30ରୁ ଅଧିକ ଗାଡ଼ି ଜବତ। କେନ୍ଦୁଝର ଜିଲ୍ଲାରେ ସକ୍ରିୟ ଥିବା ବେଆଇନ ବାଲି ମାଫିଆଙ୍କ ବିରୁଦ୍ଧରେ ପୋଲିସ ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେନ୍ଦୁଝର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଏକାକାଳୀନ ମେଗା ରେଡ୍ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲାର ଆନନ୍ଦପୁର, ଘସିପୁରା, ହାଟଡି ଏବଂ ଘଟଗାଁ ଅଞ୍ଚଳର ପ୍ରାୟ 12ଟି ସ୍ଥାନରେ ପୋଲିସ ବାଲି ମାଫିଆଙ୍କ ଆଡ୍ଡା ଓ ବାସଭବନ ଉପରେ ଚଢ଼ାଉ କରିଛି। ଏହି ବ୍ୟାପକ ଚଢ଼ାଉ ସମୟରେ ପୋଲିସ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଏବଂ ସାମଗ୍ରୀ ଲାଗିଛି। ମାଫିଆଙ୍କ ଘରୁ 25 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ କରାଯିବା ସହ ବାଲି ଚୋରା ଚାଲାଣରେ ବ୍ୟବହୃତ ହେଉଥିବା 30ରୁ ଅଧିକ ଗାଡ଼ିକୁ ପୋଲିସ ଜବତ କରିଛି। ଏହା ବ୍ୟତୀତ ବହୁ ସଂଖ୍ୟାରେ ବ୍ୟାଙ୍କ ପାସବୁକ୍, ବୀମା କାଗଜପତ୍ର ଏବଂ ବାଲି ପରିବହନ ପାଇଁ ପ୍ରସ୍ତୁତ କରାଯାଇଥିବା ଏକାଧିକ ଜାଲ ଦସ୍ତାବିଜକୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଛି। ପରବର୍ତ୍ତୀ ଖବର, 5000 ଲାଞ୍ଚ ନେଉଥିଲେ ପ୍ରଧାନ ଶିକ୍ଷକ, ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ପଞ୍ଝାରେ ପ୍ରଧାନ ଶିକ୍ଷକ। 5000 ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଲେ ପ୍ରଧାନ ଶିକ୍ଷକ। କେନ୍ଦ୍ରାପଡ଼ା ମହାକାଳପଡ଼ାର ଯୁଗରୂପା ବିଦ୍ୟାଭବନର ପ୍ରଧାନ ଶିକ୍ଷକ ରଘୁନାଥ ଦାସଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ପ୍ରଧାନ ଶିକ୍ଷକ ଜଣକ ଦରମା କରାଇଦେବା ପାଇଁ ସ୍କୁଲ ଜଗୁଆଳିଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ତାଙ୍କ ନିକଟରେ ରଙ୍ଗବେଳା 5000 ଟଙ୍କା ଜବତ କରାଯାଇଛି। ପ୍ରଧାନ ଶିକ୍ଷକ ଅଫିସ ସମେତ ବିଭିନ୍ନ ସ୍ଥାନ ଭିଜିଲାନ୍ସ ଟିମ୍ ରେଡ୍ ଜାରି ରଖିଛି। ଚଢ଼ାଉ ବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ଟିମ୍ ଜବତ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, 2025 ଅଗଷ୍ଟ ମାସରୁ ଜଗୁଆଳିଙ୍କ ଦରମା ଅଟକି ରହିଥିଲା। ଦରମା ଟଙ୍କା ଉଠାଇବା ପାଇଁ ଡିଓଙ୍କ କାର୍ଯ୍ୟାଳୟର ବିଓଙ୍କ ନିକଟକୁ ଉପସ୍ଥାପନା ପତ୍ର ପଠାଇବାକୁ ସେ ବାରମ୍ବାର ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରୁଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ଏଥିପାଇଁ 5000 ଟଙ୍କା ମାଗିଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଭୟଙ୍କର ଅଗ୍ନିକାଣ୍ଡ, ଜାଗମରାରେ ଜଳିଗଲା ଚାରୋଟି ଦୋକାନ।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଜାଗମରା ଅଞ୍ଚଳରେ ଥିବା ଏକ ଫୁଡ୍ କୋର୍ଟରେ ସୋମବାର ସକାଳୁ ସକାଳୁ ବା ଭୋର ସମୟରେ ଅଗ୍ନିକାଣ୍ଡ ଘଟିଛି। ଏହି ଭୟାବହ ଅଗ୍ନିକାଣ୍ଡରେ ଚାରୋଟି ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଆଖପାଖର ଅନେକ ଦୋକାନ ମଧ୍ୟ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ଏକ ଘରୋଇ କଲେଜ ନିକଟରେ ଥିବା ଏହି ଫୁଡ୍ କୋର୍ଟରେ ଭୋର ପ୍ରାୟ 4:30 ସମୟରେ ନିଆଁ ଲାଗିଥିଲା। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଦେଖୁ ଦେଖୁ ତାହା ସାରା ପରିସରକୁ ବ୍ୟାପି ଯାଇଥିଲା, ଯାହାଫଳରେ ଚାରୋଟି ଦୋକାନରେ ଥିବା ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହା ସହ ଏହାକୁ ଲାଗି ରହିଥିବା ଅନ୍ୟ ଦୋକାନଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ପାଇବା ମାତ୍ରେ ତମାଣ୍ଡୋରୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ନିଆଁ ଲାଗିବାର ପ୍ରକୃତ କାରଣ କ'ଣ, ତାହାର ତଦନ୍ତ ଚାଲିଥିବା ଅଗ୍ନିଶମ ବିଭାଗର ଅଧିକାରୀମାନେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ନୂଆ ଟେଷ୍ଟ ସିରିଜ ଘୋଷଣା, ଫ୍ୟାନ୍ସକୁ ପୁଣି ଏକ ଉପହାର ଦେଲା ବିସିସିଆଇ। 2026 ଆଇପିଏଲ୍ ପରେ ଭାରତୀୟ କ୍ରିକେଟ ଦଳର ଖେଳାଳିମାନେ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ଟେଷ୍ଟ ଏବଂ ଦିନିକିଆ ସିରିଜ ପରେ ବିସିସିଆଇ ଏବେ ଏକ ନୂଆ ସିରିଜକୁ ଚୂଡ଼ାନ୍ତ କରିଛି। ରିପୋର୍ଟ ଅନୁଯାୟୀ, ବିସିସିଆଇ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏକ ଟେଷ୍ଟ ସିରିଜକୁ ଚିହ୍ନିତ କରିଛି। ଏହା ବୁଝାପଡ଼ୁଛି ଯେ ଏହି ଟେଷ୍ଟ ସିରିଜରେ ଦୁଇଟି ମ୍ୟାଚ୍ ରହିବ। ଉଭୟ ଟେଷ୍ଟ ମ୍ୟାଚ୍ର ସଠିକ୍ ତାରିଖ ଏପର୍ଯ୍ୟନ୍ତ ନିର୍ଣ୍ଣାୟକ କରାଯାଇ ନଥିଲେ ମଧ୍ୟ ଖେଳଗୁଡ଼ିକ ଅଗଷ୍ଟ 15ରୁ ଅଗଷ୍ଟ 27 ମଧ୍ୟରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ସିରିଜ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅଂଶ ହୋଇଥିବାରୁ ଏହା ବିଶେଷ ଗୁରୁତ୍ୱ ବହନ କରେ। କ୍ରିକବଜ୍ର ଏକ ରିପୋର୍ଟ ଅନୁଯାୟୀ, ଲଙ୍କା ପ୍ରିମିୟର ଲିଗ୍ ପରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯିବ। ଲଙ୍କା ପ୍ରିମିୟର ଲିଗ୍ର ଫାଇନାଲ ଅଗଷ୍ଟ 9ରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଡ୍ରୋନ୍ ମାଡ଼ରେ ଓଡ଼ିଆ ଯୁବକ ମୃତ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଓଡ଼ିଆ ଯୁବକଙ୍କର ମୃତ୍ୟୁ। ୟୁକ୍ରେନ୍ର ଡ୍ରୋନ୍ ମାଡ଼ରେ ଟଳି ପଡ଼ିଲେ ଓଡ଼ିଆ ଯୁବକ। ମୃତକ ଗଞ୍ଜାମ ଚିକିଟି ବ୍ଲକ ମାଧବନ୍ଧ ଗାଁର ଏ ରାମେୟା। ମାସେ ତଳେ କାମ କରିବାକୁ ରୁଷିଆ ଯାଇଥିଲେ ରାମେୟା। ଏନେଇ ସ୍ପଷ୍ଟ କଲେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ଭାରତୀୟ ଦୂତାବାସ ସହ କଥାବାର୍ତ୍ତା ଚାଲିଛି କହିଲେ ଜିଲ୍ଲାପାଳ। ମୃତଦେହ ଫେରାଇ ଆଣିବାକୁ ଚେଷ୍ଟା ଚାଲିଛି। ଭାରତୀୟ ଦୂତାବାସ ସହ କଥାବାର୍ତ୍ତା ଚାଲିଥିବା କହିଛନ୍ତି। ଏ ରାମାୟଙ୍କ ମୃତଦେହ ଫେରାଇ ଆଣିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛି। ତେବେ ଏ ଖବର ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେବେ ରାମାୟଙ୍କ ମୃତଦେହ ଫେରୁଛି, ତା ଉପରେ ରହିଛି ନଜର। ରୁଷିଆ ରାଜଧାନୀ ମସ୍କୋ ନିକଟରେ ୟୁକ୍ରେନ୍ ରବିବାର ଜୋରଦାର ଡ୍ରୋନ୍ ଆକ୍ରମଣ କରିଥିଲା। ଏଥିରେ ଜଣେ ଭାରତୀୟଙ୍କ ସମେତ ଚାରି ଜଣଙ୍କର ମୃତ୍ୟୁ ଘଟିଥିଲା। ଏଥିରେ ଅନେକ ଆହତ ହୋଇଥିଲେ। ଆକ୍ରମଣରେ ଜଣେ ଭାରତୀୟ କର୍ମଚାରୀ ପ୍ରାଣ ହରାଇଥିବା ବେଳେ ଅନ୍ୟ ତିନି ଜଣ ଆହତ ହୋଇଥିବା ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଥିଲା। ପରବର୍ତ୍ତୀ ଖବର, ନବମ ଶ୍ରେଣୀରୁ ଲାଗୁ ହେବ ସିବିଏସ୍ଇର ନୂଆ ନିୟମ। ଓଡ଼ିଶା ପାଇଁ ବଡ଼ ଆଶ୍ୱସ୍ତି, ହେଲେ ବଦଳିବ ଟାଇମ୍ ଟେବୁଲ ଓ ବଢ଼ିବ ବୋଝ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ନବମ ଶ୍ରେଣୀଠାରୁ ଲାଗୁ ହେବାକୁ ଥିବା ନୂଆ ତ୍ରିଭାଷା ନୀତିକୁ ନେଇ ସାରା ଦେଶରେ ଏବେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। ମେଟ୍ରୋ ସହରଗୁଡ଼ିକରେ ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଓଡ଼ିଶାର ସ୍କୁଲଗୁଡ଼ିକ କିନ୍ତୁ ଏହାର ପ୍ରଭାବରୁ ବେଶ୍ ମୁକ୍ତି ରହିଥିବା ଜଣାପଡ଼ିଛି। ରାଜ୍ୟର ସିବିଏସ୍ଇ ସ୍କୁଲଗୁଡ଼ିକରେ ବିଦେଶୀ ଭାଷା ପଢ଼ୁଥିବା ପିଲାଙ୍କ ସଂଖ୍ୟା ନଗଣ୍ୟ ହୋଇଥିବାରୁ ଏହି ନୂଆ ନିୟମ ଓଡ଼ିଶା ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିଛି। ରାଜ୍ୟର ଶିକ୍ଷା ପ୍ରଶାସକମାନଙ୍କ କହିବା ଅନୁଯାୟୀ, ଓଡ଼ିଶାରେ ଥିବା ଅଧିକାଂଶ ସିବିଏସ୍ଇ ସ୍କୁଲରେ ବହୁ ପୂର୍ବରୁ ପାରମ୍ପରିକ ଭାଷା ସଂଯୋଗ ହିଁ ଚାଲିଆସିଛି। ଏଠାରେ ପିଲାମାନେ ମୁଖ୍ୟତଃ ଇଂରାଜୀ, ହିନ୍ଦୀ କିମ୍ବା ସଂସ୍କୃତ ଏବଂ ଆଞ୍ଚଳିକ ଭାଷା ଭାବେ ଓଡ଼ିଆ ପଢ଼ିଥାନ୍ତି। ମାତ୍ର କେବଳ ହାତଗଣତି ସ୍କୁଲକୁ ଛାଡ଼ିଦେଲେ ଫ୍ରେଞ୍ଚ, ସ୍ପାନିଶ କିମ୍ବା ଜର୍ମାନ ଭଳି ବିଦେଶୀ ଭାଷାର ପ୍ରଚଳନ ଏଠାରେ ହୋଇନାହିଁ। ରାଷ୍ଟ୍ରୀୟ ଶିକ୍ଷାନୀତି ଅଧୀନରେ ଆସିଥିବା ଏହି ନୂଆ ନିୟମ ଅନୁଯାୟୀ ଏବେ ଛାତ୍ରଛାତ୍ରୀଙ୍କୁ ତିନୋଟି ଭାଷାରେ ପଢ଼ିବାକୁ ହେବ, ଯେଉଁଥିରେ ଦୁଇଟି ଭାରତୀୟ ଭାଷା ରହିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ନୀତିନଙ୍କ ନୂଆ ଟାସ୍କ, ଫୋକସରେ ଆସନ୍ତା ପଞ୍ଚାୟତ ପୌର ନିର୍ବାଚନ। ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ବିଜେପି ନେତା ଓ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି କୋର୍ କମିଟି ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡିଙ୍କ ସମେତ ସହ କୋର୍ କମିଟି ସଦସ୍ୟ ଏଥିରେ ଉପସ୍ଥିତ ଥିଲେ। ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିବା ପରେ ନୀତିନ ନବୀନଙ୍କ ଏହା ପ୍ରଥମ ଗସ୍ତ। ତେଣୁ ବୈଠକ ବେଶ୍ ଗୁରୁତ୍ୱବହନ ଥିଲା। ନୂଆ ଅଧ୍ୟକ୍ଷ ନୂଆ ଟାସ୍କ ଦେବେ। ପୂର୍ବରୁ ଦିଆଯାଇଥିବା ଟାସ୍କର ସମୀକ୍ଷା ବି କରିଛନ୍ତି। ଆସନ୍ତା ବର୍ଷ ପଞ୍ଚାୟତ ଓ ପରେ ପୌର ନିର୍ବାଚନ, ସେଥିପାଇଁ ସଂଗଠନକୁ ମଜବୁତ କରିବା ଓ ଅଧିକରୁ ଅଧିକ ଲୋକାଭିମୁଖୀ ହେବାକୁ ପ୍ରୟାସ କରାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନ ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ରର ଯୁକ୍ତି, ଚୟନ କମିଟିରେ ବିଚାରପତି ରହିବା ଜରୁରୀ ନୁହେଁ।
ମୁଖ୍ୟ ନିର୍ବାଚନ କମିଶନ ଓ ନିର୍ବାଚନ କମିଶନର ନିଯୁକ୍ତି ଲାଗି ଥିବା ଚୟନ କମିଟିରେ ବିଚାରପତି ରହିବା ଜରୁରୀ ନୁହେଁ। ସମ୍ବିଧାନରେ ଏଭଳି କୌଣସି ପ୍ରାବଧାନ ନାହିଁ। କମିଟିରେ କୌଣସି ବିଚାରପତିଙ୍କୁ ସାମିଲ କରାଯିବା ସଂସଦର ନିଷ୍ପତ୍ତି ହୋଇପାରେ, କିନ୍ତୁ ଏହାକୁ ସାମ୍ବିଧାନିକ ବାଧ୍ୟତାମୂଳକ ଭାବେ ଗ୍ରହଣ କରାଯାଇପାରିବ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଏଭଳି ଯୁକ୍ତି ଉପସ୍ଥାପନା କରାଯାଇଛି। ସୁପ୍ରିମକୋର୍ଟରେ ସିଇସି ଓ ଇସି ନିଯୁକ୍ତି ନିୟମ 2023କୁ ଚ୍ୟାଲେଞ୍ଜ କରି ଆଗତ ପିଟିସନ ଉପରେ ଶୁଣାଣି ବେଳେ କେନ୍ଦ୍ର ସରକାର ନିଜର ପକ୍ଷ ରଖି ଏହା ଦର୍ଶାଇଛନ୍ତି। ଏହି ଆଇନ ଅନୁସାରେ 3 ଜଣିଆ କମିଟି ସିଇସି ଓ ଇସିଙ୍କୁ ନିଯୁକ୍ତ କରିବେ। କମିଟିରେ ପ୍ରଧାନମନ୍ତ୍ରୀ, ଲୋକସଭାରେ ବିରୋଧୀ ଦଳ ନେତା ଓ ଜଣେ କେନ୍ଦ୍ରମନ୍ତ୍ରୀ ସଦସ୍ୟ ରହିବେ। ଏହା ପୂର୍ବରୁ ସୁପ୍ରିମକୋର୍ଟ ଅନ୍ତରୀଣ ବ୍ୟବସ୍ଥାରେ ଚୟନ କମିଟିରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତିଙ୍କୁ ସାମିଲ କରିଥିଲେ।